ଅହಂ ଶ୍ରୀ ମାଧବ ଚରଣ ନନ୍ଦ, କେନ୍ଦ୍ରାପଡ଼ା ବିଭାଗସ୍ୟ ସଂସ୍କୃତ ପ୍ରମୁଖ, ଶିକ୍ଷା ବିକାଶ ସମିତି ଓଡ଼ିଶା ପକ୍ଷତଃ ଅହಂ ଅଧୁନା ନବମୀ କକ୍ଷାୟାः ଛାତ୍ରାଣାं କୃତେ ସଂସ୍କୃତ ବ୍ୟାକରଣ ପ୍ରଦୀପସ୍ୟ कारक विभक्ति प्रकरणं प्रसंगं पाठयामि। करणकारक तृतीया विभक्ति प्रसंगं क्रमशः पूर्वकालांशे यूयं पठितवन्तः। प्रथमसूत्रादारभ्य षष्ठसूत्राणि यावत् पूर्वकालांशे यूयं सर्वे पठितवन्तः। अधुना अस्मिन् कालांशे अहं करणकारक तृतीया विभक्तेः सप्तमसूत्रादारभ्य शेषं यावत् पाठयामि। सर्वे पाठ्यपुस्तकं, कलमम्, अभ्यासपुस्तिकां च उन्मोचयन्तु, उद्घाटयन्तु वा सम्यक् भावेन ध्यानयोग पूर्वकं सर्वे पश्यन्तु। सूत्र 7ରେ ରହିଛି ଅପବର୍ଗେ ତୃତୀୟା। ଅପବର୍ଗ ଅର୍ଥାତ୍ ଫଳପ୍ରାପ୍ତି ବୁଝାଇଲେ, କାର୍ଯ୍ୟର ପରିସମାପ୍ତି ବୁଝାଇଲେ କାଳବାଚକ ଓ ମାର୍ଗବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୋଇଥାଏ। ଯୋଉଟା ବ୍ୟାପ୍ତି ଅର୍ଥରେ କାଳବାଚକ ମାର୍ଗବାଚକ ଶବ୍ଦର ଦ୍ୱିତୀୟା ବିଭକ୍ତି କର୍ମକାରକରେ ପଢ଼ିଥିଲ, ସେଠାରେ କାର୍ଯ୍ୟ ଚାଲୁଥିବା ଅବସ୍ଥାରେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ହୋଇଥାଏ। ମାତ୍ର କାର୍ଯ୍ୟର ପରିସମାପ୍ତି ବୁଝାଇଲେ ଏହାକୁ ଅପବର୍ଗେ ତୃତୀୟା ବିଭକ୍ତି ବୋଲି କୁହାଯାଏ। ଅପବର୍ଗେ ତୃତୀୟା ବା ଫଳପ୍ରାପ୍ତି ବୁଝାଇଲେ କାଳବାଚକ ମାର୍ଗବାଚକ ଶବ୍ଦର ତୃତୀୟା ବିଭକ୍ତି ହୁଏ। ଯଥା ଉଦାହରଣକୁ ଯିବା। ସ ମାସେନ ବ୍ୟାକରଣମ ଅପଠତ୍, ସେ ମାସକରେ ବ୍ୟାକରଣ ପଢ଼ିଲା। ମାସେ ବ୍ୟାପୀ ଏହି ସମୟ ଅବଧି ମଧ୍ୟରେ ବ୍ୟାକରଣ ଶାସ୍ତ୍ର ପଢ଼ିଲା, ଅର୍ଥାତ୍ ପାଠ ପଢ଼ା ସାରି ଶେଷ ହୋଇଛି। ସେମିତି ଇଦಂ ମନ୍ଦିରମ ବର୍ଷେଣ ନିର୍ମିତମ ଭବେତ୍, ଏହି ମନ୍ଦିରଟି ବର୍ଷକରେ ନିର୍ମିତ ହୋଇଥିଲା। କ୍ରୋଶେନ କଥା ସମାପ୍ତା, କ୍ରୋଶକରେ କଥା ଶେଷ ହେଲା, ଅର୍ଥାତ୍ ଏଠି ସବୁ ସମାପ୍ତି ବୁଝାଉଛି କ୍ରିୟା, ଏହାକୁ ଅପବର୍ଗେ ତୃତୀୟା କୁହାଯାଏ। ପରବର୍ତ୍ତୀ ସୂତ୍ରକୁ ଯିବା। ଅଷ୍ଟମ ସୂତ୍ର, ମାର୍ଗବାଚକ, ଦିଗବାଚକ ଏବଂ ମୂଲ୍ୟବାଚକ ଶବ୍ଦ ଯୋଗେ ତୃତୀୟା। ମାର୍ଗବାଚକ, ଦିଗବାଚକ, ମୂଲ୍ୟବାଚକ ଶବ୍ଦ ଯୋଗେ ତୃତୀୟା। ଯଥା ଭବାନ ଅନେନ ମାର୍ଗେଣ ଗଚ୍ଛତୁ। ଅନେନ ମାର୍ଗେଣ ତୃତୀୟା ବିଭକ୍ତି। ଆପଣ ଏହି ମାର୍ଗ ଦେଇ ଯାଆନ୍ତୁ, ରେ ଦ୍ୱାରା ଦେଇ, ତୃତୀୟା ବିଭକ୍ତି ମାର୍ଗେଣ ମାର୍ଗବାଚକ ଶବ୍ଦ। ଚୌରଃ ଅନୟା ଦିଶା ଗତବାନ, ଚୋରଟି ଏହି ଦିଗ ଦେଇ ଗଲା, ଏହି ଦିଗବାଚକ ଶବ୍ଦର ଅନୟା ଦିଶା ତୃତୀୟା ବିଭକ୍ତି ହେଇଛି। ସେହିପରି ଅହಂ ଦଶଭି ମୁଦ୍ରାଭି କଲମମ୍ ଅକ୍ରୀଣମ୍, ଅହಂ ଦଶଭି ମୁଦ୍ରାଭି କଲମମ୍ ଅକ୍ରୀଣମ୍, ମୁଁ 10 ଟଙ୍କାରେ କଲମଟି କିଣିଲି। ଦଶଭି ମୁଦ୍ରାଭି, ମୁଦ୍ରା ଶବ୍ଦ ଲତା ଶବ୍ଦ ଭଳି ତୃତୀୟା ବହୁବଚନ ଅଛି, ସଂଖ୍ୟାବାଚକ ବିଶେଷଣ ଅଛି। ଦଶଭି, 10 ଟଙ୍କାରେ ମୁଁ କଲମଟି କିଣିଲି। ଏଠି ମୂଲ୍ୟବାଚକ ଶବ୍ଦର ତୃତୀୟା ବିଭକ୍ତି ହୋଇଛି। ପରବର୍ତ୍ତୀ ସୂତ୍ର ନବମ ସୂତ୍ର, ସହଯୁକ୍ତେ ଅପ୍ରଧାନେ ତୃତୀୟା, ଅର୍ଥାତ୍ ସହ, ସାର୍ଧମ, ସାକମ, ସମମ ଏହି ସହାର୍ଥକ ପଦ ଯୋଗ, ଏଇ ପଦ ମଧ୍ୟରୁ କୌଣସି ପଦ ଥିଲେ ଏଇ ସହାର୍ଥକ ପଦ ଯୋଗେ ତୃତୀୟା ବିଭକ୍ତି ହୁଏ। ଏହାର ଅଂଶବିଶେଷ ସହାର୍ଥେ ତୃତୀୟା ମଧ୍ୟ ଅଛି, ଯାହା ବିନାପି ତତ୍ ପ୍ରୟୋଗେ, ଅର୍ଥାତ୍ ସହ ଶବ୍ଦର ବିନା ପ୍ରୟୋଗରେ ତୃତୀୟା ବିଭକ୍ତି ହେଲେ ଏହାକୁ ସହାର୍ଥେ ତୃତୀୟା କୁହାଯାଏ। ସହଯୁକ୍ତ ଅପ୍ରଧାନେ ତୃତୀୟା, ଅର୍ଥାତ୍ ଉଦାହରଣକୁ ଯିବା।
ପିତ୍ରା ସହ ପୁତ୍ର ଗଚ୍ଛତି, ପିତାଙ୍କ ସହିତ ପୁତ୍ର ଯାଉଛି। ସେଇଠି ସହ ଶବ୍ଦ ଯୋଗେ ତୃତୀୟା ହୋଇଛି। ସେମିତି ସହ ପରିବର୍ତ୍ତେ ଆମେ ସାର୍ଧମ, ସାକମ, ସମମ ଶବ୍ଦର ମଧ୍ୟ ବ୍ୟବହାର କରିପାରିବା। ସହାର୍ଥେ ତୃତୀୟରେ ମାତା ପୁତ୍ରେଣ ଗଚ୍ଛତି, ମାତା ପୁତ୍ର ସହିତ ଯାଉଛନ୍ତି, କିନ୍ତୁ ସହ ଶବ୍ଦର ବିନା ପ୍ରୟୋଗରେ ସହ ଅର୍ଥରେ ତୃତୀୟା ହୋଇଛି। ଏହାକୁ କହନ୍ତି ସହାର୍ଥେ ତୃତୀୟା। ପାଠ୍ୟପୁସ୍ତକରେ ଲକ୍ଷ୍ୟ କରିବ, ପିତା ପୁତ୍ରେଣ ଗଚ୍ଛତି, ମାତା ଗଚ୍ଛତି ଶିଶୁ, ମାତ୍ରା ଗଚ୍ଛତି ଶିଶୁ ରେ ପୁତ୍ରେଣ ମାତ୍ରା ଶବ୍ଦ ତୃତୀୟା ବିଭକ୍ତି ହୋଇଛି, ସହାର୍ଥେ ତୃତୀୟା। ପରବର୍ତ୍ତୀ ସୂତ୍ର ଅଛି ଊନ ବାରଣ ପ୍ରୟୋଜନାର୍ଥୈଶ୍ଚ, ଅର୍ଥାତ୍ ଏଇ ଊନ ବାରଣ ପ୍ରୟୋଜନାର୍ଥୈଶ୍ଚ ତିନିଟା ବିଭାଗ ଏଥିରେ ରହିଛି। ଊନାର୍ଥୈ ତୃତୀୟା, ବାରଣାର୍ଥୈ ତୃତୀୟା, ପ୍ରୟୋଜନାର୍ଥୈ ତୃତୀୟା। ଊନାର୍ଥକ ଶବ୍ଦ ଯଥା ଊନ, ହୀନ, ରହିତ, ଶୂନ୍ୟ, এই ଅର୍ଥରେ ଊନାର୍ଥେ ତୃତୀୟା ହୁଏ। ରାମ ଶ୍ୟାମାତ ବଳେନ ଊନ, ସ ମତ ଜ୍ଞାନେନ ହୀନ। ଗ୍ରୀଷ୍ମକାଳେ ଜଳାଶୟାଃ ଜଳେନ ଶୂନ୍ୟାଃ ଭବନ୍ତି ବା ସହ ଜ୍ଞାନେନ ରହିତ ଭବତି। ହେଉଛି ଊନାର୍ଥୈ ତୃତୀୟା। ସେମିତି ବାରଣାର୍ଥୈ ତୃତୀୟା, ବାରଣାର୍ଥକ ଶବ୍ଦ ଅଳମ କୃତମ କିମ୍, ଏଠାରେ କିମ୍ ବାରଣ ଅର୍ଥରେ, ଅଳମ ବା କୃତମ ମଧ୍ୟ ବାରଣ ଅର୍ଥରେ। ମୂର୍ଖସ୍ୟ ଜୀବନେନ କୃତମ ବା ଅଳମ, ବିବାଦେନ ଅଳମ, କଳହେନ ଅଳମ, ବିସ୍ତୃତେନ ଅଳମ ଇତ୍ୟାଦି ଉଦାହରଣ। ଦାନମ ବିନା ଧନେନ କିମ୍, ଦାନ ବିନା ଧନରେ କଣ ବା ପ୍ରୟୋଜନ, ଏଇ ଅର୍ଥରେ ବାରଣ ଅର୍ଥରେ ତୃତୀୟା। ସେମିତି ପ୍ରୟୋଜନ ଅର୍ଥରେ ପ୍ରୟୋଜନାର୍ଥେ ତୃତୀୟା, ପ୍ରୟୋଜନମ ଅର୍ଥ ଲାଭ କିମ୍, ଏଇ ଶବ୍ଦ ପ୍ରୟୋଜନାର୍ଥେ ତୃତୀୟା। ତବ ବିଦ୍ୟୟା ପ୍ରୟୋଜନମ ଅସ୍ତି, ମମ ଧନେନ ପ୍ରୟୋଜନମ ଅସ୍ତି, ପ୍ରୟୋଜନାର୍ଥେ। ଅଥବା ମୂର୍ଖେଣ ଜାତେନ କହ ଅର୍ଥ, ଧର୍ମಂ ବିନା ଜୀବନେନ କହ ଲାଭ, ଏସବୁ ପ୍ରୟୋଜନାର୍ଥେ ତୃତୀୟା। ପରବର୍ତ୍ତୀ ସୂତ୍ର ତୁଲ୍ୟାର୍ଥକ ଶବ୍ଦ ଯୋଗେ ତୃତୀୟା। ତୁଲ୍ୟ, ସଦୃଶ, ସମ, ସମାନ ଏଇ ପର୍ଯ୍ୟାୟବାଚୀ ଶବ୍ଦ ଗୁଡ଼ିକ ଯୋଗେ ତୃତୀୟା ବିଭକ୍ତି। ଏହାର ବିକଳ୍ପ ପ୍ରୟୋଗ ରହିଛି ଷଷ୍ଠୀ ବିଭକ୍ତି। ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି ପଢ଼ିବାରେ ମଧ୍ୟ ଏଗୁଡ଼ିକର ବ୍ୟବହାର ଜାଣିବ। ତେବେ ଏହାର ଉଦାହରଣକୁ ଯିବା। ପାଠ୍ୟପୁସ୍ତକରେ ରହିଛି ଉଦାହରଣ, ରାମେଣ ସଦୃଶ ରାଜା ନାସ୍ତି। ଏଠି ରାମସ୍ୟ ସଦୃଶ ରାଜା ନାସ୍ତି ମଧ୍ୟ ହେଇପାରିବ। ସେମିତି ଜ୍ୟେଷ୍ଠ ଭ୍ରାତା ପିତ୍ରା ସମ ଭବତି, ପିତ୍ରା ତୃତୀୟା ବିଭକ୍ତି ରେଖାଙ୍କିତ ପଦ। ମୟା ତୁଲ୍ୟ କୋଅପି ନାସ୍ତି, ତୁଲ୍ୟ ଶବ୍ଦ ଯୋଗେ ମୟା ତୃତୀୟା ହେଇଛି। ଅର୍ଜୁନେନ ସମାନ ବୀର ନାସ୍ତି, ଅର୍ଜୁନେନ ସମାନ ଶବ୍ଦ ଯୋଗେ ଏ ତୁଲ୍ୟାର୍ଥକ ଶବ୍ଦ ବା ତତ୍ପର୍ଯ୍ୟାୟବାଚୀ ଶବ୍ଦ ଯୋଗେ ତୃତୀୟା, ବିକଳ୍ପେ ଷଷ୍ଠୀ। ଇଏ ଗଲା କରଣକାରକ ତୃତୀୟା ବିଭକ୍ତିର 11 ବା 11 ନମ୍ବର ପର୍ଯ୍ୟନ୍ତ ସୂତ୍ର। 12 ନମ୍ବରରେ ଅଛି କେତେକ ଅବ୍ୟୟ ପଦ ବା ଉପପଦ ଯୋଗେ ତୃତୀୟା ବିଭକ୍ତି ହୋଇଥାଏ। ଯେପରି କର୍ମକାରକ ଦ୍ୱିତୀୟାରେ ପଢ଼ିଥିଲ, ସେଇଭଳି ଏଠାରେ ମଧ୍ୟ ଉପପଦ ବିଭକ୍ତିର ପ୍ରୟୋଗ ରହିଛି। ନାନା ଅର୍ଥାତ ବିନା ଅର୍ଥ ପ୍ରକାଶ କରୁଥିବା ପଦ, ଧର୍ମେଣ ନାନା ସୁଖମ ନ ଲଭତେ ବା ଧର୍ମେଣ ନାନା ସୁଖମ ନ ଲଭ୍ୟତେ। ପୃଥକ ଶବ୍ଦ ଅଲଗା, ଜଳେନ ପୃଥକ ମତ୍ସ୍ୟାଃ ନ ଜୀବନ୍ତି। ବିନା ଅବ୍ୟୟ ଯୋଗରେ ଦ୍ୱିତୀୟା ବିଭକ୍ତି ପଢ଼ିଥିଲ। ତୃତୀୟା ଏବଂ ପଞ୍ଚମୀ ବିଭକ୍ତି ପଢ଼ିଲା ବେଳେ ମଧ୍ୟ ଜାଣିବ ବିନା ଅବ୍ୟୟ ଯୋଗରେ ତିନୋଟି ବିଭକ୍ତିର ପ୍ରୟୋଗ ରହିଛି ଏଠି। ତୃତୀୟା ବିଭକ୍ତିର ବ୍ୟବହାର ଶ୍ରମେଣ ବିନା ବିଦ୍ୟା ନ ଭବତି। ପୂର୍ବ ଅବର, ଅବରସ୍ୟ ଉପସଂଖ୍ୟାନମ ସୂତ୍ରରେ ବଡ଼ ଏବଂ ସାନ ବୁଝାଇଲେ ମଧ୍ୟ ତୃତୀୟା ବିଭକ୍ତି ହୁଏ। ସ ମତ ବର୍ଷେଣ ପୂର୍ବ, ଅର୍ଥାତ୍ ସେ ମୋ ଠାରୁ ବର୍ଷକରେ ବଡ଼। ଅବର ସାନ, ତ୍ୱଂ ରାମାତ ମାସେନ ଅବର, ତୁମେ ରାମଠାରୁ ମାସକରେ ସାନ। ଏଇଭଳି କରଣକାରକ ତୃତୀୟା ବିଭକ୍ତିର ଉପପଦ ବିଭକ୍ତି। ତାହେଲେ ପିଲାମାନେ ମନେ ରଖିବ, କ୍ରିୟା ସାଧନରେ କର୍ତ୍ତାର ଯେ ଅତ୍ୟନ୍ତ ସହାୟକ ତାକୁ କରଣକାରକ କୁହାଯାଏ। ଏହାକୁ ପୂର୍ବ କାଳାଂଶରେ ପଢ଼ିଥିଲ। ଅଙ୍ଗ ବିକାର ତୃତୀୟା, ଅପବର୍ଗେ ତୃତୀୟା, ଉପଲକ୍ଷଣେ ତୃତୀୟା, ବାରଣାର୍ଥ ତୃତୀୟା, ସହାର୍ଥକ ଶବ୍ଦ ଯୋଗେ ତୃତୀୟା, ମାର୍ଗବାଚକ ଶବ୍ଦ ଯୋଗେ ତୃତୀୟା ଏବଂ ବର୍ତ୍ତମାନ ପଢ଼ିଲ ଊନ ବାରଣ ପ୍ରୟୋଜନାର୍ଥୈଶ୍ଚ ତୃତୀୟା। ଊନ ଊନାର୍ଥୈ, ଊଣାର୍ଥରେ, ବାରଣ ଅର୍ଥରେ, ପ୍ରୟୋଜନ ଅର୍ଥରେ ଏବଂ ତୁଲ୍ୟାର୍ଥକ ଶବ୍ଦ ଯୋଗେ ତୃତୀୟା। ଏଇଭଳି ଭାବରେ ମୋର କରଣକାରକ ତୃତୀୟା ବିଭକ୍ତି ଏଇ ପ୍ରୟୋଗ ଜାଣିଲ। ଏହାର ଅଭ୍ୟାସ ରହିଛି। ଏଥିରୁ ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ, ଭ୍ରମ ସଂଶୋଧନମ, ଶୂନ୍ୟସ୍ଥାନ ପୂରଣମ, ବାକ୍ୟ ଗଠନମ, ଅନୁବାଦମ, ଏତେ ସନ୍ତି ବ୍ୟାକରଣ ବିଭାଗସ୍ୟ କରଣକାରକ ଅନ୍ତର୍ଗତ ପ୍ରଶ୍ନୋତ୍ତର ଅଭ୍ୟାସ।